ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ଥିବା ଏକ ବାଣ ଗୋଦାମରେ କରଞ୍ଜିଆ ପୋଲିସ ପକ୍ଷରୁ ଚଢ଼ାଉ କରାଯିବା ପରେ ଜବତ ବେଆଇନ ବାଣକୁ ଜିଏସ୍ଟି ବିଭାଗର ଯାଞ୍ଚ ଏବଂ ଆକଳନ କରିବା ପରେ ଉକ୍ତ ଜବତ 16 ଲକ୍ଷ ଟଙ୍କାର ବାଣକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଡ଼ି ନଷ୍ଟ କରିଦିଆଯାଇଛି। ତେବେ ଉକ୍ତ ସମୟରେ ମାଜିଷ୍ଟ୍ରେଟ ତଥା ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ନିତ୍ୟାନନ୍ଦ ସେଠୀ, ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୁଦର୍ଶନ ଗାଙ୍ଗୋଇ, କରଞ୍ଜିଆ ଥାନା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ସେଠୀ, ଅଗ୍ନିଶମ ବିଭାଗର ଲିଡିଂ ଫାୟାରମ୍ୟାନ୍ ଶ୍ରୀ ଦୁର୍ଯ୍ୟୋଧନ ମହାନ୍ତ ଏବଂ ସହକାରୀ ଅଗ୍ନିଶମ କର୍ମଚାରୀ ଏବଂ କରଞ୍ଜିଆ ସାମ୍ବାଦିକଗଣଙ୍କ ଉପସ୍ଥିତିରେ କରଞ୍ଜିଆ ଥାନା ପରିସରରେ ଏକ ଗାତ ଖୋଳି ଜବତ ବାଣକୁ ଅଗ୍ନିଶମ ଗାଡ଼ି ସାହାଯ୍ୟରେ ପାଣି ସିଞ୍ଚନ ପରେ ଉକ୍ତ ଗାତରେ ପୋତି ଦିଆଯାଇଥିଲା। ଠାକୁରମୁଣ୍ଡା ବ୍ଲକର ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ଓ ତାଳପଦା ଗ୍ରାମ ପଞ୍ଚାୟତକୁ ଜାତୀୟ ଅନୁସୂଚିତ ଜାତି କମିଶନ ସଦସ୍ୟ ଶ୍ରୀଯୁକ୍ତ ଅନନ୍ତ ନାୟକ ଶନିବାର ଦିନ 12ଟା ବେଳେ ଆସିଥିଲେ ଏବଂ ପ୍ରଥମେ ଠାକୁରମୁଣ୍ଡାଠାରେ ପହଞ୍ଚି ଆଦିବାସୀ ପ୍ରତିନିଧି ଓ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ଅଭିଯୋଗ ଶୁଣାଣି କରିଥିଲେ। ଠାକୁରମୁଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ କମିଶନରଙ୍କ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ ଅଞ୍ଚଳ ବିଭିନ୍ନ ଗ୍ରାମର ଆଦିବାସୀମାନେ ଆସି ଉପସ୍ଥିତ ରହିଥିଲେ। ସେଠାରେ କମିଶନର ସଦସ୍ୟଙ୍କଠାରେ ସେମାନଙ୍କ ସମସ୍ୟା, ଗ୍ରାମର ସମସ୍ୟା ସମ୍ପର୍କରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। କଟକ ମହାନଦୀ ବିହାର ଅଞ୍ଚଳରେ ବଡ଼ ଧରଣର ଲୁଟ୍। ସୂଚନା ଅନୁଯାୟୀ, ମହାନଦୀ ବିହାର ଜଗନ୍ନାଥ ମନ୍ଦିର ନିକଟରେ ରହୁଥିବା ଦୀପ୍ତିରଞ୍ଜନ ପଟ୍ଟନାୟକ ଗତକାଲି ରାତିରେ ଜମି ବାବଦକୁ ଟଙ୍କା ଆଣି ଘରେ ରଖିଥିଲେ। ଆଉ ଆଜି ଭୋର 5ଟାରୁ 6ଟା ମଧ୍ୟରେ 5 ଜଣ ଦୁର୍ବୃତ୍ତ ଆସି ପ୍ରଥମେ ତାଙ୍କ କବାଟକୁ ଠକ୍ ଠକ୍ କରିଥିଲେ। ତାଙ୍କ ଧର୍ମପତ୍ନୀ କବାଟ ଖୋଲିବା ମାତ୍ରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ପରେ ଦୀପ୍ତିରଞ୍ଜନଙ୍କ ସମେତ ତାଙ୍କ ପରିବାର ସଦସ୍ୟମାନଙ୍କୁ ଗୋଡ଼ ହାତ ବାନ୍ଧି ଆହତ କରିବା ସହ ନଗଦ ଟଙ୍କା ସାଙ୍ଗକୁ ସୁନା ଗହଣା ଲୁଟି ନେଇଛନ୍ତି। କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ଅନୁଷ୍ଠିତ। ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତ କଟରାବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ଅନୁଷ୍ଠିତ ହୋଇଛି। ଏଥିରେ ଜୁନିୟର ଏବଂ ସିନିୟର ପିଲାମାନଙ୍କ ମଧ୍ୟରେ ଡିବେଟ୍, ଏସେ, ନୃତ୍ୟଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କ୍ଲଷ୍ଟରର ସିଆର୍ସିସି ହୃଷିକେଶ ପଲେଇଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ଯେଉଁ ପ୍ରତିଯୋଗୀମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଆଗାମୀ ଦିନରେ ବ୍ଲକ ସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ କ୍ଲଷ୍ଟର ପ୍ରୋଗ୍ରାମରେ ଅଂଶଗ୍ରହଣ କରିବେ। ଏଥିରେ ସମ୍ମାନୀୟ ଅତିଥି ଭାବେ ଘଟଗାଁ ବ୍ଲକର ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ମନୋହରପୁର ସରପଞ୍ଚ ଦୁଶାସନ ନାୟକ ଏବଂ ଶିକ୍ଷାବିତ୍ ଭାଗୀରଥୀ ନାୟକ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। କଟକରୁ ପୁଣି ଜବତ ହେଲା ଅପମିଶ୍ରିତ ଖାଦ୍ୟ ସାମଗ୍ରୀ। ଆଜି ମାଲଗୋଦାମ ପୋଲିସ ଏବଂ ସିଏସ୍ସି ଫୁଡ୍ ସ୍କ୍ୱାଡ୍ ଏକ ବିଶେଷ ସୂତ୍ରରୁ ଖବର ପାଇ ମାଲଗୋଦାମରେ ଥିବା ଚଢ଼ାଉ କରି ବିପୁଳ ସଂଖ୍ୟାରେ ଅପମିଶ୍ରିତ ସସ୍ ଓ ବିସ୍କୁଟ, ଚକୋଲେଟ୍ ଜବତ କରିବା ସହ ଜଣକୁ ଅଟକାଇ ରଖିଛନ୍ତି। ଆଜକୁ ଦୀର୍ଘ ଦିନ ହେବ ମାଲଗୋଦାମରେ ଏହା ବିକ୍ରି ହେଉଥିଲା। ଆଗକୁ ଅନେକ ସମୟରେ ମାଲଗୋଦାମ ପୋଲିସ ଚଢ଼ାଉ ମଧ୍ୟ କରିଛି, କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଚୋରା ଲୁଚାରେ ଏହି ଅପମିଶ୍ରିତ ସସ୍କୁ ଆଣି ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଇ ଅଧିକ ମୁନାଫା କରିଥାନ୍ତି। ଅନ୍ୟପଟେ ପୋଲିସ ଓ ସିଏସ୍ସି ଫୁଡ୍ ସ୍କ୍ୱାଡ୍ ଏକାଧିକ ବାର ସଚେତନ କଲେ ମଧ୍ୟ ଏହି ବ୍ୟବସାୟୀମାନେ କର୍ଣ୍ଣପାତ ନ କରି ଖୁଲ୍ଲମ ଖୁଲା ଭାବରେ ବ୍ୟବସାୟ କରିଥାନ୍ତି। ହେଲେ ଆଜି ପୋଲିସ ଓ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ମିଳିତ ଚଢ଼ାଉରେ ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ସସ୍, ବିସ୍କୁଟ ଓ ଚକୋଲେଟ୍ ଜବତ କରିଛନ୍ତି।